ଶୀତରେ ଥରୁଛି ସାରା ଓଡ଼ିଶା। କୁହୁଡ଼ିର ଧଳା ଚାଦରରେ ଢାଙ୍କି ହୋଇ ରହୁଛି ରାସ୍ତାଘାଟ। ଦିନକୁ ଦିନ ପାରଦ ତଳମୁହାଁ ହେବା ପରେ ରାଜ୍ୟରେ ଅସହ୍ୟ ଶୀତ ଅନୁଭୂତ ହେଉଛି। ଗତକାଲି ଭଳି ଆଜି ମଧ୍ୟ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଦାରିଙ୍ଗବାଡ଼ି ସମେତ ଫୁଲବାଣୀ ଏବଂ ଝାରସୁଗୁଡ଼ାରେ 10 ଡିଗ୍ରୀ ତଳେ ରହିଛି ପାରଦ। ସେହିଭଳି 19ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ଶୀତର ପ୍ରକୋପ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ସ୍ଥାନରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସମତଳ ଅଞ୍ଚଳରେ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର ଫୁଲବାଣୀଠାରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 7.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀଠାରେ ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ମାଲକାନଗିରି, କୋରାପୁଟ ଏବଂ ଆଉ କିଛି ଅଞ୍ଚଳରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ରାତ୍ରି ତାପମାତ୍ରା 0.5 ଡିଗ୍ରୀରୁ 1.5 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ 0.5ରୁ 2 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି। ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଯାଏଁ ତଳକୁ ରହିବାକୁ ସମ୍ଭାବନା ରହୁଛି। ଅର୍ଥାତ୍ ଶୀତର ପ୍ରକୋପ ଆଗାମୀ ଦିନରେ ଅଧିକ ରହିବାର ସମ୍ଭାବନା।
ତ ଟିଟଲାଗଡ଼ରେ ମଧ୍ୟ ଶୀତ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାନସ ମହାନ୍ତି। ମାନସ, ଜାଣିବାକୁ ଚାହିଁବି ଶୀତର ପ୍ରଭାବ ବର୍ତ୍ତମାନ କେତେ ପଡ଼ିଲାଣି ଟିଟଲାଗଡ଼ରେ ଏବଂ ଲୋକେ ବର୍ତ୍ତମାନ ଏହାର ମଜା ନେଉଛନ୍ତି ନା ନାହିଁ, ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ନା ନାହିଁ?
ନିଶ୍ଚୟ, ଟିଟଲାଗଡ଼କୁ ସମସ୍ତେ କହନ୍ତି ଉତ୍ତପ୍ତ ସହର। ସେଥିପାଇଁ ଟିଟଲାଗଡ଼ ସହର ନାଁ ପରିବର୍ତ୍ତନ ହୋଇକି ଏଟାକୁ ତତଲାଗଡ଼ କୁହାଯାଏ। କିନ୍ତୁ ଟିଟଲାଗଡ଼ରେ ଖାଲି ଗରମ ନୁହେଁ, ଶୀତ ମଧ୍ୟ ସେମିତି ହୁଏ। ଟିଟଲାଗଡ଼ର ଗତକାଲି ସର୍ବନିମ୍ନ ତାପମାତ୍ରା 11.3 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା। ପ୍ରତିଦିନ ବର୍ତ୍ତମାନ ଟିଟଲାଗଡ଼ର ପାରଦ ଖସିବାରେ ଲାଗିଛି ଆଉ ଆଗକୁ ମଧ୍ୟ ଏହି ପାରଦ ଖସି ପ୍ରାୟ ବିଗତ ବର୍ଷମାନଙ୍କ ଯଦି ରେକର୍ଡକୁ ଆମେ ଦେଖିବା, ତାହେଲେ ଟିଟଲାଗଡ଼ର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀରୁ 5 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ଖସିଛି। ତ ଦିନକୁ ଦିନ ଏଇଠି କମିବାରେ ଲାଗିଛି ତାପମାତ୍ରା। ତ ଭୋର ସକାଳୁ ବହୁତ କୁହୁଡ଼ି ହେବା ସହିତ ଏଇ ଅଞ୍ଚଳରେ ପୁରାପୁରି ଶୀତରେ ଛାଇ ରହିଛି। କିଛି ଲୋକ ଅଛନ୍ତି ଆମ ସହିତ ଯେଉଁମାନେ କି କହିବେ ଯେ ଟିଟଲାଗଡ଼ର ଏଇ ଯେଉଁ ଖୁବ୍ କମ ସମୟ ରହୁଛି ଶୀତ, ତାକୁ କେମିତି ମଜା ନେଉଛନ୍ତି, କେମିତି ଆନନ୍ଦ କରୁଛନ୍ତି। ଆଉ ବର୍ତ୍ତମାନ ଟିଟଲାଗଡ଼ରେ ଶୀତ ହେଉଛି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛେ ଟିଟଲାଗଡ଼, ଯେନ୍ ଗରମରୁ ଥଣ୍ଡା ବହୁତ ଜୋର ହଉଛେ। ଆଉ କାଲି ତ 11 ଡିଗ୍ରୀ ଥିଲା, ଆଜି ଆଉ ଅଧିକା ଥାଇପାରେ। ଆଉ ସକାଳୁ ଯେନ୍ କୁହୁଡ଼ି ହଉଛେ, ସବୁ ଟିଟଲାଗଡ଼ ଜନସାଧାରଣ ତାର ମଜା ନଉଛନ୍। ଆର୍ ଏଥିଲାଗି ସମସ୍ତେ ଖୁସି, ଯେତେ ଥଣ୍ଡା ପଡୁଛେ ସମସ୍ତେ ଖୁସିରେ ଅଛନ୍।
ତ ଆପଣ କହିବେ ଆଜ୍ଞା, ଏବେ ତ ଆସିକିରି ଏଠାନେ ଚା ଖଟିରେ ଆପଣ ଏଇଟା ଚା ନେଉଛନ୍ତି, କେନ୍ତା ଶୀତ ହଉଛି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି ଶୀତ, ଚା ପିଇବା ଲାଗି ଭଲ ଲାଗୁଛି ଆଉ ବହୁତ ବଢ଼ିଆ ଏନ୍ଜୟ କରୁଛୁ ଆମେ।
ତ ଶୀତରୁ ରକ୍ଷା ପାଇବା ଲାଗି କେମିତି କେମିତି କରୁଛନ୍ତି, କାଣା ପ୍ରିକସନ ନେଉଛନ୍ତି, କେମିତି?
ସ୍ୱେଟର ପିନ୍ଧୁଛୁ, ସାର୍ଟ ପିନ୍ଧୁଛୁ, ଇନର ପିନ୍ଧୁଛୁ।
ଆଉ ଜଣେ ଅଛନ୍ତି ଯିଏ ଗରମ ଚାର ମଜା ନେଉଛନ୍ତି ଟିଟଲାଗଡ଼ ଏଇଟା ଗୋଟେ ମୁଖ୍ୟ ଛକରେ ଥାଇକିରି। କେମିତି କହିବେ ଆଜ୍ଞା, ଶୀତକୁ କେମିତି ଏନ୍ଜୟ?
ଆଜ୍ଞା, ଏ ତ 3 ଦିନ ହେଲାନି ବିଶେଷ ଥଣ୍ଡା ଲାଗୁଛି ଆଉ ଶୀତକୁ ଆମେ ମନ ଭରି ଉପଭୋଗ କରୁଛୁ ଆଉ ଭଲ ଲାଗୁଛି। ଆକ୍ଚୁଆଲି ଶୀତ ତ ଟିଟଲାଗଡ଼ର କମ୍ ରହେ ପ୍ରାୟ, କିନ୍ତୁ ଏ ବର୍ଷ 3 ଦିନ ହେଲାଣି ଶୀତ ଭଲ ଅଛି ଆଉ ବଢ଼ିଆ ଲାଗୁଛି। ଆମେ ସବୁ ମର୍ଣ୍ଣିଂ ୱାକ୍ ଫାକ୍ ଯାଇକି ଚା ଦୋକାନରେ ସବୁ ଭିଡ଼ ଜମେଇଛୁ ଆଜି, ବଢ଼ିଆ ଲାଗୁଛି ଆଜ୍ଞା।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଶୀତ ଦିନକୁ ଦିନ ବଢିବାରେ ଲାଗିଛି।
ବିଲକୁଲ, ଗ୍ରୀଷ୍ମର ପ୍ରଭାବ ଅଧିକ ରହୁଥିବା ଟିଟଲାଗଡ଼ରେ ଶୀତର ପ୍ରଭାବ ଟିକେ ପଡ଼ିଛି ଏବଂ ଏହାକୁ ମଧ୍ୟ ନିଶ୍ଚିତ ଭାବରେ ମଜା ନେଉଛନ୍ତି ଯେଉଁ ଯେଉଁ ଲୋକମାନେ ଅଛନ୍ତି ଟିଟଲାଗଡ଼ବାସୀ ଏବଂ ସକାଳୁ ଚାହା ମଧ୍ୟ ପିଉଛନ୍ତି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।